ହ୍ୟାଲୋ ହାଇ ପ୍ରିୟ ଦର୍ଶକ ଭାଇ ଓ ଭଉଣୀମାନେ, ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ସାଙ୍ଗମାନେ। ଆଜି ଆଉ ଏକ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ଭିଡ଼ିଓ ଦେଖିବା ପୂର୍ବରୁ ଯଦି ଆମ ଚ୍ୟାନେଲ ପାଇଁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ପୁଣି ଭିଡ଼ିଓଟିକୁ ମଧ୍ୟ ଗୋଟେ ଲାଇକ୍ କରିଦିଅନ୍ତୁ। ଆଜିର ଭିଡ଼ିଓ ବିଷୟରେ ଜାଣିନେବା। ମୁଁ ଆଜି କାଜୁ ବଗଡ଼କୁ ପଳେଇ ଆସିଛି। ଆଜି ଏଇ ଲଟା ଗୁଡ଼ାକ ସବୁ କାମ କରିବାର ଅଛି। ଆମ ଗାଁର ଯୁବା ଯୁବତୀମାନଙ୍କୁ ନେଇକି ଆସିଛି। ଆଉ ବହୁତ ଲୋକ ଆସିବେ, ମାନେ 20ରୁ 30 ଜଣ ଆସିବେ। ଏଇ ଲଟା ସବୁ ଫରେଇ ଦେବେ। ଶେଷ ପର୍ଯ୍ୟନ୍ତ ମୁଁ ଭିଡ଼ିଓ କରିବି, ଶେଷ ପର୍ଯ୍ୟନ୍ତ ଏଇ ଭିଡ଼ିଓରେ ଆପଣ ରୁହନ୍ତୁ। ବର୍ତ୍ତମାନ ସମୟ 7:30 ହେଇଯାଇଛି। ଆମେ କାମ ଆରମ୍ଭ କରିଲା ବେଳକୁ ପ୍ରାୟ 8ଟା ହେଇଯିବ। ଆଉ ଭାଇ ଭଉଣୀମାନେ ଆସିନାହାନ୍ତି, ଆସୁଛନ୍ତି, ଆସିବେ। ଆସିଲେ ଆମେ କାମ ଆରମ୍ଭ କରିବୁ। ସାଙ୍ଗମାନେ, ଆପଣମାନେ ଦେଖିଲେ ତ ଆମ ଭାଇମାନେ କେମିତି କାମ କରୁଥିଲେ। ଭିଡ଼ିଓରେ ମୁଁ ଟୋଟାଲି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖେଇଛି। ଏପଟେ ଦେଖିପାରୁଥିବେ ଭାଇମାନେ, ଭଉଣୀମାନେ, ଏପଟେ ଜଣେ ଭାଇ ବସିଛି। ପ୍ରାୟ ଆମେ କାମ ସାରି ଦେଇଛୁ। ଏଇନେ 4:30 ହେଇଗଲାଣି। ଆମେ 5ଟାରେ ଛୁଟି କରିବା କଥା, କିନ୍ତୁ ଅଧଘଣ୍ଟା ପୂର୍ବରୁ ଛୁଟି କରୁଛୁ, କାହିଁକିନା ଶୀତ ମାରି ଆସୁଛି। ଏଇନେ ଗାଧେଇ ଯିବୁ। ଗାଧେଇ ଯିବା ଜାଗାରେ ବହୁତ ମାନେ ଛାଇ ହେଉଛି।
ତା ଉପର ସାଇଜରେ ପର୍ବତ ଅଛି ନା, ସେଥିପାଇଁ ଆମେ 4ଟା ଅଧେରେ ଛୁଟି କରୁଛୁ। ବହୁତ ହି କାମ କରିଛୁ। ମୁଁ ତ ସେ ଏରିଆ ଦେଖେଇ ପାରିବି ନାହିଁ। ଯିବୁ। ଆଉ ଯିବା ପୂର୍ବରୁ ଗୋଟେ କହି ରଖୁଛି, ନିଶ୍ଚିତ ଭାବରେ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି କୁହନ୍ତୁ। ଯଦି ଟିକେ ବି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଉପରେ କ୍ଲିକ୍ କରି ରଖିଥାନ୍ତୁ, କାହିଁକିନା ମୁଁ ଯେବେ ବି ଯେକୌଣସି ଏମିତି ଭଲ ଭିଡ଼ିଓ ନେଇ ଆସିବି, ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। ହଁ ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହବ। Okay, bye.